ଆସିଛନ୍ତି।
ହଉ ଛୁଆ, ସେ ବାହାର ତ ଗୋଟେ ପରିଚୟ ଦେବେ।
ହଁ।
ବାହାଘର ଯେ ମୋ ପୁଅ ହେଇଛି କେଠି, ସେ ତ ସେଟା ଗୋଟେ ଦେଖେଇବେ, ସେଇଟା ଦେଖ।
ହୁଁ ହୁଁ ହୁଁ। ମାନେ ପ୍ରକୃତରେ ସେ ଝିଅ ଆସିଥିଲା ଆପଣଙ୍କ ଘରକୁ?
ଆମର ଆଗ ଆସିକି ପହଞ୍ଚିଯାଏ।
ଦେଇକି କ'ଣ କହିଲା ସେ ଝିଅ?
ଏଇଠି ବଇଲା ଦେଇକି ଛୁଆକୁ ଖୋଜିଲା। ମାନେ ଛୁଆ ଘର ନାହିଁ,
ରାଜୁକୁ କହିଲା।
ହଁ ହଁ
ଛୁଆ ଘର ଥିଲାନି।
ହଁ ହଁ।
କହିଲା ମୁଁ ଏଠୁ ଯିବିନି। ମାନେ ଛୁଆ, ତୁମେ ଯଦି ତାକୁ ବାହାଇଲ, ଯେତେବେଳେ ମୋ ଛୁଆ ବାହାରିଲା, ତୁମେ ସେ ବାହାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି।
ହୁଁ ହୁଁ
ତୁମେ ଗୋଟେ କାମ କର ଛୁଆ, ଯେଠୁ ଆଇଛ ଚାଲ, ତୁମେ ଗୋଟେ ବର ଦେଖିକି ତୁମେ ବାହାରି ପଡ଼ିବ। ତୁମେ ତ ଦେଖତେ ଭଲ, ତୁମେ ବାଂଲାଦେଶରୁ
ହୁଁ।
ମୁଁ କହିଲି ଆଜିକାଲି କେତେ ଝିଅ କେତେ କିସ କରୁଛି।
ଏଠିକି ଆଇଛ, ତୁମେ ଚାଲ ଛୁଆ, ତୁମେ ବାହାରି ପଡ଼ିବ।
ମାନେ ଇଏ କ'ଣ ଫସେଇବା ପାଇଁ ନା ପ୍ରକୃତରେ?
ଫସେଇବା ପାଇଁ ଛୁଆ, ମୁଁ ସବୁ ବିଶ୍ୱାସ କରିବନି, ସେ ଏମିତି କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରି ଛାଡ଼ୁନି ଜମା ମୋ ଛୁଆକୁ। ମୋ ଗୋଟେ ପୁଅ କି ଗଲା କି ଆଦର ଛୁଆ। ମୁଁ ରାତି ସାରା କାନ୍ଦୁଛି। ମୁଁ କେମା ଯିମି? ରୋଗରେ ତ ପଡ଼ିଛି 1.5 ମାସ ହେଲା। ମୁଁ କେମା ଯିବି କୁହ ଆପଣମାନେ, ମୁଁ କେମା ଯିମି?
ମାନେ ଇଏ ଗୋଟେ ମିଛ କହିକି ଗୋଟେ ପିଲାକୁ ଫସେଇକି ଏମିତିକା କିଛି ଫଟୋ ବନ୍ଧୁତା ଥିଲା ବୋଧେ।
ଫସଉଛି ଫସଉଛି ଫସଉଛି। ମାନେ ଏଇରକମ ହয়তো ଆଜକାଲ ଫଟୋ ତ ନେଇକି କିସ କରୁଛନ୍ତି ଛୁଆ, ମୁଁ ତ ଜାଣିନି, ମୁଁ ତ ସେତେ ପାଠ ସାଠ ପଢ଼ିନି।
ହୁଁ। ପିଲା କୋଉଠି ରହୁଥିଲେ କେତେ ଦିନ?
ପିଲା ଏଇ ଦୀଘାର।
ଦୀଘାରେ ରହିକି କାମ କରୁଥିଲେ, ସେଇଠୁ ବନ୍ଧୁତା ଏକା ହେଇଛି ତାକୁ ନେଇକି ଏମିତି।
ହয়তো ମୋବାଇଲ ଦ୍ୱାରା ଛୁଆ ହେଇଥିବ, ମୁଁ ତ ଆଉ ଜାଣିନି।
ହୁଁ।
ସେ ମୋବାଇଲର ଫଟୋ ଲାଗି ହয়তো ଛାଡ଼ୁଥିବ ସେ ଝିଅ।
କିନ୍ତୁ ବାହା କଥାଟାକୁ ଆପଣ ବି ବିଶ୍ୱାସ
ବାହା କଥା ଛୁଆ ସେ ଦେଖଉ, ସେ ଝିଅ ବାହାଘର ଯେ ଛୁଆ ହେଇଛି।
ହୁଁ ହୁଁ ହୁଁ
ମୁଁ ସେ ଝିଅକୁ କହିନି, ମାନେ ତୁମେ ଯଦି ବାହା ହେଇଛ ଛୁଆ, ତୁମେ ଏକଲା ଏକଲା ବାହାରିଲ, ତାଙ୍କ ମା ବାବା କେହି ଜାଣିପାରିଲେନି।
ହୁଁ।
ତୁମେ ଦେଖାଅ କିସ ଫଟୋ କିସ ଦେଖ।
ସେ ଝିଅ କହୁଛି ଏବେ ମସଜିଦରେ ବାହା ହେଇଛି।
ମୁଁ ଜାଣିନି ଛୁଆ କିଛି, ମୋ ପୁଅ କିଛି କଥା ମୁଁ କିଛି।
ଥାଉ।
ନାତି ଆମର ରହୁଥିଲା ଏଠି ଦୀଘାର।
ହଁ
ସିଏ ବାହା ହେଇନି, ଆମର ଏଇ 4 ମାସ ହେଲା ବାହା କରି ଆଣିଛେ।
ହଁ।
ସେ ସାଙ୍ଗସାଥି ହୋଇକି ଆଉ ସାଙ୍ଗ ହେଇଥିବ, କିନ୍ତୁ ସେ ଝିଅ ଯେ କହୁଛି ମୋତେ ବାହା ହେଇଛି, ଏରକମ କରୁଛି, ତାକୁ ଖସଉଛି, କିନ୍ତୁ ଏଇଟା ଆମର ମାନୁଛେନି, ଆମର ମାନୁଛେନି।
ହୁଁ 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 ହୁଁ
ଆଉ ସିଏ ହେଲା ମୁସଲିମ ଝିଅ, ଆମେ ହେଲେ ବୈଷ୍ଣବ ଘର ଝିଅ।
ହୁଁ ହୁଁ ହୁଁ
ଆମର ସେଟାକୁ ଅମାନ୍ୟ ମାନିବା ନାହିଁ କିମ୍ବା ଏଟା କରିବା ନାହିଁ।
ହୁଁ
ଆଉ ସିଏ ତାଙ୍କର ସାଙ୍ଗ ହିସାବରେ, ସାଙ୍ଗ ଭାଇ ଭଉଣୀ ତାଙ୍କର କିସ ହେଇଛି ସେମାନେ ଜାଣୁ।
ହୁଁ ହୁଁ।
ସେ ଯଦି ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି କିମ୍ବା କିଛି କାଗଜପତ୍ର କିସ ରଖିଛି ତ ନା ଦେଖନ୍ତୁ, ଆଉ ଆମକୁ ଦେଖାଉ ଦେଇକି ଏସବୁ କିଣାରା କରୁ।
ଦେଖାନ୍ତୁ। ହଁ ହଁ।
ଆମର ସେସବୁର ଅକ୍ଷମ, ଆମର ଜାଣିନି।
ଆଜ୍ଞା, କହିବାର ହେଉଛି ଏକ ତ ପ୍ରଥମ କୋଶ୍ଚେନ୍ ଯେ ଜଣେ ବାଂଲାଦେଶୀ ମୁସଲିମ ଝିଅକୁ ଆମ ହିନ୍ଦୁ ପିଲାମାନେ ବାହା ହେଉନାହାନ୍ତି, ଏ ହେଲା ଆମ ହିନ୍ଦୁ ଧର୍ମର କଥା।
ଆପଣ ଗାଁରେ। ହୁଁ ହୁଁ
ପୁଣି ଓଡ଼ିଶା କାହିଁ, ବାଂଲାଦେଶୀ କାହିଁ?
ହୁଁ
ଏଇଟା ଦ୍ୱିତୀୟ ପ୍ରଶ୍ନ। କିନ୍ତୁ ହେଉଛି ଏଟା ତ କେବେ ବି ସମ୍ଭବ ନୁହେଁ, ସମ୍ଭବ ନାହିଁ।
ହୁଁ ହୁଁ
କାହିଁକିନା ଆମ ବର୍ତ୍ତମାନ ଆମର ଏଇ ଦୁଇଟା ତିନିଟା ପଞ୍ଚାୟତ ଭିତରେ କୌଣସି ଆଡ଼, ମୁଁ ବେଶୀ ବାଟକୁ ଯାଉନି, ଆମ ଦୁଇ ତିନିଟା ପଞ୍ଚାୟତର କୌଣସି ହିନ୍ଦୁ ପିଲା ମୁସଲିମ ଝିଅକୁ ବାହା ହେଇନାହିଁ ଆଜି ପର୍ଯ୍ୟନ୍ତ।
ହୁଁ ହୁଁ
ମୋର ଆଜି 55 ବର୍ଷ ବୟସ ହେଲାନି, କିନ୍ତୁ ଆଜି ଶୁଣି ନାହିଁ। କିନ୍ତୁ ସେ ପିଲାଟା ପୁରା ନିରୀହ ପିଲା, ସେ ଦୀଘାର କାମ କରୁଛି, ଆମେ ବି ବାହାରେ ରହୁଛେ, କାମ କରୁଛେ, ଘର ପାଖରେ ବି ରହୁଛେ, କିନ୍ତୁ କାମ କରୁଥିଲା ଠିକ୍।
ହୁଁ ହୁଁ
ଆଜି ଦୀଘା କଥା କହିବାକୁ, ଦୀଘାରେ ସବୁବେଳେ ଧନ୍ଦା ଚାଲିଛି, ଝିଅମାନଙ୍କର ଧନ୍ଦା ଚାଲିଛି।
ହୁଁ ହୁଁ
କିନ୍ତୁ ସେଠୁ ଯେ ଏଇ ଝିଅ ଘିନି ଆସିବ, ଏଇଟା କେବେ ମୋର ଏଇଟା
ହୁଁ। ମାନେ ଆପଣମାନେ କହୁଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଉଛି।
ଫସେଇ ଦିଆଯାଉଛି। କାହିଁକିନା ତାଙ୍କର ଜମି ସମ୍ପତ୍ତି ବାଡ଼ି ଅଛି, ଟଙ୍କା ପଇସା ଅଛି, ପିଲା ଦେଖିବାକୁ ସୁନ୍ଦର, ଏଇଟା ଏଇ କରିକି ସେମାନେ ଫସଉଛନ୍ତି ଆଉ ବ୍ଲାକ୍ ମନି କରିବା ପାଇଁ ପଇସା ନେଉଛନ୍ତି।
ଆଚ୍ଛା।
ସେ ଗୋଟେ ଅଭିଯୋଗ ଆଣୁଛି ଯେ ମନ୍ଦିର ବାହାଘର ହେଇଛି।
ମସଜିଦର ବାହାଘର।
ମନ୍ଦିର ବାହାଘର ବାସ୍ କଥାଟା ହେଉଛି, ମସଜିଦର ବାହାଘର ହୁଏ ଏକମାତ୍ର ମୁସଲିମ ପାଇଁ, ଆଉ ଆମର ମନ୍ଦିରରେ ବାହାଘର ହୁଏ ହିନ୍ଦୁ ପାଇଁ।
ହୁଁ।
ଏଟା କେବେ ହିନ୍ଦୁ ଟୋକା କେବେ ମସଜିଦକି ଯିବ ନାହିଁ।
ଆଚ୍ଛା।
ଏକ ହିନ୍ଦୁ ପିଲା ଏ ମୁସଲିମ ପିଲାମାନେ ହିନ୍ଦୁ ଝିଅକୁ ବାହା ହେଇପାରିବେ, ହେଉଛନ୍ତି, କିନ୍ତୁ ହିନ୍ଦୁ ପୁଅ ମୁସଲିମ ଝିଅ କେବେ ହିନ୍ଦୁ ପିଲାକୁ ବାହା ହେଇପାରିବନି।
ହୁଁ ହୁଁ
ମସଜିଦରେ ଯାଇ ଏଲାଉ କରିବେ ନାହିଁ ମୁସଲିମ ମାନେ, ଏଟା ସମ୍ଭବ ନୁହଁ।
ହୁଁ। ତ ଆପଣମାନେ ଆପଣ ଯେଉଁଟା ସେ ଝିଅ ଯେଉଁଟା କହୁଛି ଯେ ସେ ମିଛ।
ସେଟା ଟୋଟାଲି ମିଛ, ଫୁଲ ମିଛ।
ସେ ଝିଅ ଆସିଥିଲା ଗାଁକୁ? ଆସିଥିଲା ଗାଁକୁ?
ସିଏ ଆସିନି କେବେ, ଆମେ ଶୁଣିନୁ ନା।
ଆସିଥିଲା ବୋଲି ପରଦିନ ଆସିଥିଲା।
ସିଏ କେବେ ଦିନେ ଆସି ତ କିଏ ଜାଣିବ ତାକୁ, କିଏ ମାର କରୁଛି, କେତେବେଳେ ଲୁଚିକି ରାତିରେ ଆସୁଛି, କିଏ ଦେଖୁଛି କିଏ?
ଆଚ୍ଛା।
ଏଟା ତ ଜାଣିବା କଥା ନା। ରାତିରେ ଯଦି ଆସିକି ପଳେଇଯିବେ ଅନ୍ଧାର ଭିତରେ, ସିଏ ଭିଡ଼ିଓ ପଠାଉ, ସିଏ କ'ଣ କରିବ?
ସିଏ କହୁଛି ଯେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ଫଟୋ ମୁଁ ରଖୁଛି, ଦେଖାଉଛି।
ଆଜି 5 ବର୍ଷ ହେଲା ବାହାଘର ସେ କହୁଛନ୍ତି, ଯାହାକି ଆମେ ନ୍ୟୁଜ୍ରେ ଦେଖିଲେ ଯେ 5 ବର୍ଷ ହେଲାଣି।
ହୁଁ ହୁଁ ହୁଁ
5 ବର୍ଷ ହେଲା କୁଆଡ଼େ ଥିଲେ? କ'ଣ ପାଇଁ ସେ ଶାଶୁଘରକୁ ଆସିନାହାନ୍ତି? ତାହେଲେ ସେଇ ତ ଯେତେବେଳେ 5 ବର୍ଷ ଆଗରୁ ଫାଇନାଲ୍ ହେଇଥାନ୍ତା ଯେ ଏଇଟା ଠିକ୍ ଘଟଣା କି ବେଠିକ୍ ଘଟଣା, ତା 5 ବର୍ଷ ଆଗ ପର୍ଯ୍ୟନ୍ତ କାହିଁକି ନ ଆସିଛନ୍ତି?
ହୁଁ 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 ହୁଁ
ପ୍ରଶ୍ନ ଏଠି, ପ୍ରଶ୍ନର ଉତ୍ତର ଦଉନ୍ ଯେ 5 ବର୍ଷ ସେ କେଉଁଠି ଥିଲେ, ତାଙ୍କ ଘର ଲୋକ କେଉଁଠି ଥିଲା?
ଭାଇ। ହୁଁ ହୁଁ ହୁଁ।
ମୋର କହିବାର ହେଉଛି ଏତିକି, 5 ବର୍ଷ ହେଲା କୁଆଡ଼େ ଥିଲେ?
ତାହେଲେ ଏଇଟା କପୋଳକଳ୍ପିତ ଅଭିଯୋଗ।
5 ବର୍ଷ ଅଭିଯୋଗ ସେଟା ସେମାନେ ବ୍ଲାକ୍ ମନି ଛଡ଼ା କିଛି ନାହିଁ। ବାଂଲାଦେଶରୁ ଆସିଛନ୍ତି ପଇସା ଲୁଟିବା ପାଇଁ, ସଜା କଥା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।